ସକାଳୁ ସକାଳୁ ଦିଦି ବାହାରିକି ତାର ପଳେଇଲାଣି ଅଲରେଡ଼ି, ଆମ ଜ୍ୱାଇଁ ଆସିଥିଲେ ନେବା ପାଇଁ, ଛାଡ଼ିବା ପାଇଁ। ଶାଢ଼ୀ ଫାଢ଼ୀ ପିନ୍ଧି ଗଲା। ତାର ଆଜି ଫଙ୍କସନ୍ ଅଛି ବୋଧେ, ମେ ବି ସେ ରାତିରେ ଆସି ନପାରେ କି ଆସିପାରେ, କହିହେବନି। ତାପରେ ବାପା ବି ଗଲେଣି। ତାର ଠାକୁର ଆମର ଅଲରେଡ଼ି ପୂଜା ପୂଜି ସବୁ ସରି ଯାଉଛି। ମୁଁ ଖାଇବି ଟିକେ ପୁରୀ ଆଉ କ୍ଷୀରି। କାମ ସରିଲା, ରୋଷେଇବାସ କ'ଣ ଲାଗିଛନ୍ତି କାମରେ ଦେଖିବା। ବାବା ଖାଇବନି ଆଉ? ଖାଇଦିଅ, ଖାଇଦିଅ, 12ଟା ହେଇଛି। ସେଇଟା ପାଣି ଗୁଡ଼ା ଜକୁଛି ବା, ଯାଇପାରୁନି।
ସେ ପାଣି ଇଆଡ଼େ ଆସିବ ବା, ପୋଖରୀ ଅଛି।
ବନ୍ଦ କରିଦେଲୁ ସେଇଟା?
ହୁଁ।
ଖୋଲା ଅଛି ବା?
ବନ୍ଦ କରିବି ନା ଏବେ।
କେମିତି ନାଳି ହେଉଛି ଆମର ପାଣି ଦେବ। ନାଳି କର, କର।
ସେଠି ଶୁଖିଲା ମାଟି ପକେଇଲେ ହବ ଏଇଠି। କ'ଣ ସିଏ?
ଗଛ ଉଠିଲାଣି ଜାଣିନୁ ଏପର୍ଯ୍ୟନ୍ତ କ'ଣ ପଡ଼ିଛି। ଖାଇବା ସବୁ ସରିଗଲା ଆମର, ଗେଟ୍ ବି ତାଲା ପଡ଼ିଛି। ଯିବୁ ସବୁ ଘର ଭିତରକୁ, ରେଷ୍ଟ କରିବା ଟିକେ। ଗେଟ୍ ଆମର ଏଠି ତାଲା ପଡ଼ିଛି, ବଡ଼ ଗେଟ୍ଟା ବି ତାଲା ପଡ଼ିଛି, ଗ୍ୟାରେଜ ଗେଟ୍ଟା ବି ତାଲା ପଡ଼ିଛି। ପଡ଼ିଥାଉ, ଯିବା ଟିକେ ରେଷ୍ଟ କରିବା। ମାମା ରେଷ୍ଟ କରୁଛି, ବାବା ରେଷ୍ଟ କରୁଛନ୍ତି, ସମସ୍ତେ ରେଷ୍ଟ କରୁଛନ୍ତି। କାଟି ଦେଇଛି କରମଙ୍ଗାରୁ, ଶୁଖେଇଛି ଖାଇବା ପାଇଁ। ତା ମୁହଁଟା ମାନୁଥିଲା ଆଉ ଜଣ ଜଣଙ୍କୁ ମାନେ। କିଏ ଖାଇ ବାଦାମ?
ଆଉ ସେ ନ କରିବ, ତାକୁ ନ ରଖିଲେ ସେ କରିବ। ଆଉ କରୁଛି ନିଚୁଆ ହଉଛି ଆଉ କରୁ।
ଯଦି ପ୍ରିୟା ଏ କଥା ଦେଇଥାନ୍ତା, ତାହେଲେ ସେ କାଲି ଯାଇକି ବିଡିଓ ହେଇକି ଜଏନ୍ କରିଥାନ୍ତା।
ଦେଖୁନ, ଆଳୁ କଣ ମିଳିବ ଆରାମସେ। ମୁଁ କହିଲି ତାକୁ ଗୋଟେ ଏତେ ଆଡ଼େ ଦେବି।
ତାହେଲେ ମୋ ସାଙ୍ଗ ମୋ ସହିତ କଥା ହେଇନଥାନ୍ତେ। Thank you.
ମୁଁ ଜାଣିଛି ମିଠି ଆପଣଙ୍କୁ ଗାଡ଼ିରେ ବସି ବୁଲିବା କଥା କହିଥିବ, ଆଉ ଆପଣ ବି କାହା ଖୁସି ପାଇଁ କିଛି ବି କରିପାରନ୍ତି। ହେଲେ ମୁଁ ଗୋଟେ କଥା କହୁଛି, ମିଠି ହେଉଛି ଛୋଟ ପିଲା, ତା ପାଇଁ ଏସବୁ କରିବା କିଛି ବି ଦରକାର ନାହିଁ।
ଏଇଟା ଏମିତି ଏମିତି କରିଦେ ବାବା, ଏମିତି।
ମୁଁ ଚାହୁଁନି
ଏମିତି।
ହାତ
ମିଠି ଏମିତି କୋଉ ଅଭ୍ୟାସରେ ପଡୁ ଯୋଉଟା ମୁଁ କେବେ ବି ଆଫୋର୍ଡ କରିପାରିବିନି।
ହଁ। ନା, ଏମିତି କରିଦଉନୁ।
ମୁଁ ଆଶା କରୁଛି ମୁଁ ଆପଣଙ୍କୁ ଯାହା କହିଲି ଆପଣ ସେଇଟା ବୁଝିପାରିଥିବେ।
ଧୀରେ ଧୀରେ। ଏଠୁ।
ଆଚ୍ଛା, ଠିକ ଅଛି, ମୁଁ ଏବେ ଆସୁଛି। ବହୁତ କାମ ବାକି ପଡ଼ିଛି।
ସକାଳ 8ଟା ଯାଏ ବି ଥଣ୍ଡା ପାଣି ଥଣ୍ଡା ପଶୁଛି।
କିଛିଟା ଫାଇଲ ବି ବାହାର କରିବାର ଅଛି।
ଧର, ମୁଁ ଏମିତି କରିଦେଇ ସେ ପାଣି ଗଳି ପଡୁ।
ମିଠି, ମିଠି।
ଆଚ୍ଛା ଶୁଣନ୍ତୁ, ଆଚ୍ଛା, କାଲି ସେ ଫାଇଲ୍ ନେଇକି ଆପଣ ସାର୍ଙ୍କ ଘରକୁ କ'ଣ ପାଇଁ ଯାଇଥିଲେ? ମାନେ ଏତେ ଶୀଘ୍ର କାମ କରିବା କ'ଣ ଦରକାର ଥିଲା?
ମୁଁ ଜାଣିନି, ମତେ ଦାସ ବାବୁ ଯାହା କହିଲେ ମୁଁ ବାସ୍ ସେଇଆ କରିଲି।
ଆଚ୍ଛା, ଠିକ ଅଛି, ଆପଣ ଯାଆନ୍ତୁ।
ଏପଟେ ଅନେଇଥା ମୋତେ, ଫଟୋ ନେବା। ହଁ, ବୁଢ଼ାକୁ ଦେଖିଲେ ରଙ୍ଗ ବୁଢ଼ା ଯେମିତି ହେଉଛି ନା କୁହନା ଯାଇ ଖାଲି ଟିଙ୍ଗ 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 ସବୁବେଳେ ହେଉଛି ବୁଢ଼ା। ତାପରେ ତା ରୋଲ୍ ସେମିତି ଦିଆହେଇଛି ଆଉ ଦେଖୁନୁ।
ମାରିଲେଣି, କୋଉଟା ବି ଠିକ ନୁହଁ।
ଅନା, ହାତ ରଖି ଅନା ଟିକେ।
ଏଇଟା ତ ଲାଷ୍ଟ ଚାନ୍ସ ବୋଲି ଦେଖଉଛି।
ହଁ, ଅନା।
ଏଥର ଭୁଲ ହେଲେ ପୁରା ଲକ୍ ହେଇଯିବ।
ହାତ ଦେଇଥା ମୁଣ୍ଡରେ।
ଏବେ ମୁଁ କ'ଣ କରିବି?
ହେଇଗଲା। ଆମେ ଯାଉଛୁ
ଜାଣିଛ ଆମ ବାଇରେ କଳା ତୁଳସୀ ପତ୍ର ଅଛି।
ଖାଇବା ପାଇଁ। ଆମେ ଯାଉଛୁ ଖାଇବୁ ପରଟା, ଭଜା ଆଉ
ଆରେ ଟିକେ ଏତେ କାଶ।
11ଟା ବାଜିବ, ଦିଦି ଆସିନି, ତାର ଫଙ୍କସନ୍ରୁ ଆସିବ। ଆଉ ମାମା ମୋତେ ତେଲ ଘଷାଘଷି କରିଦେଉଛି।
ହଁ, ଏବେ ବହୁତ ହଉଛି। ତାପରେ ଶିଶୁ ଅନନ୍ତଙ୍କ ପାଖରେ ବାଲିପାଟଣାରେ କ'ଣ ସିଟି ବି ଯଜ୍ଞ ହଉଛି।
ଏ ମା ଅଛି ବୋଲି ଟିକେ ଗୋଡ଼ ତେଲ ଘଷାଘଷି କରିଦେଉଛି, ନହେଲେ କିଏ କରିବ?
କେତେ ଯିବୁ? ହଁ। ଆଚ୍ଛା ବାବା, କ'ଣ କଳିଯୁଗ ଲାଷ୍ଟିଆ ହେଇଗଲାଣି? ଏ ତ ବହୁତ ସାଧୁ ତ ସବୁ ଏକ ହେଇଗଲଣି।
ଠାକୁରଙ୍କ କଥା ହଉଛି। ଦେହ ଭଲ ନାହିଁ ଟିକେ ବୋଲି। ମାଲୋ।
ହଁ, ସେଇଆ ହଉଛି କଥା ଆଉ। ହଁ।
ଥଣ୍ଡା ମୋତେ ପୁଣି ହେଇଯାଇଛି। ମୁଁ ଥାଇରଏଡ଼ ମେଡ଼ିସିନଟା ଖାଉନି, ଛାଡ଼ି ଦେଇଛି।
ହୁଁ ହୁଁ
ସେଥିପାଇଁ ବିନ୍ଧା ହେଉଛି, ଥଣ୍ଡା, ମୁଣ୍ଡ ବିନ୍ଧା।
ସେ ବା କହିଛି ପୁରୁଣା ଘର ନୂଆ ହବ, ନୂଆ ଘର ସବୁ ଭାଙ୍ଗିଯିବ।
ତାର ମାଳିକା କଥା ହେଉଛି ସେ। ନାକ ପୋଛି ପୋଛି ଲାଲ ହେଇଗଲାଣି ମୋର।
ମାନେ ପୁରୁଣା ଘର ନୂଆ ହବ, ନୂଆ ଘର ଭାଙ୍ଗିଯିବ କ'ଣ?
11ଟା ବାଜିଗଲାଣି, ଦିଦି ଆସିବ, ଆମେ ଠିଆ ହେଇଛୁ। ଟିପୁ ସେଇଠି ଖାଇବାକୁ ଦିଦି ଟିପୁ ଶୋଇବା ପାଖରୁ ଉଠିକି ଆମେ ଆଇଛୁ। ସେ ଆସିବ ବୋଲି ଆମେ ଅପେକ୍ଷା କରୁଛୁ। ରାତି 11ଟା ହେଲାଣି। ଏଇଠି ମାମା ବି ଠିଆ ହେଇଛି। ମୁଁ ପଳାଏ।
ଘର ଦେଖିଲେନି ଟିକେ? ଆମ ଘର ଦେଖିଲେନି?
କାହିଁ ଦେଖିବେ ଏତେ ରାତିରେ? ଗଲେ ଆସେ।
ଏଇଠି ଦେଖିଥାନ୍ତି, ଆମ ଘରକୁ ଅନେଇଲେନି।
ଆରେ ପଛରେ, ଆଗରେ ଡ୍ରାଇଭର ଥିଲା, ପଛରେ ସେ ଅନେଇଥିବେ ନା।
ହଁ, ସେ ପଛରେ ସେ ଦେଖିଲା, ମୁଁ ବାହାରି ଯାଇଛନ୍ତି।
ଲାଇଟ୍ ବନ୍ଦ କର, ବନ୍ଦ ବାନ୍ଦ କରେ। ନାଙ୍ଗୁଡ଼ ପିନ୍ଧିକି ଯାଇଛି ସକାଳୁ, ଆଉଛି ନାଙ୍ଗୁଡ଼ ପିନ୍ଧି ପିନ୍ଧି।
ଯୋଉ ନାଚ, ବେଦମ ନାଚ ବାବାରେ।
ତୁ ନାଚିଲୁ?
ହଁ, ସୁଟିଂ ହେଲା ସବୁ।
ଆଁ?
ଆଉ ଆମର ପ୍ରୋଗ୍ରାମ।
ତୁ ସକାଳୁ ଖୋଲିନୁ?
ଖୋଲି ନାଚିବି, ନାଚିଲା ଖୋଲିକି ନାଚିଲି ତାପରେ।
ତାପରେ ବଢିଆ ନାଚିଲ?
ଏଇଟା ମୁଁ ଖୋଲିଲି କାରଣ ଏଇଟା ମତେ ଭଲ ଥିଲା, ମୁଁ ଖୋଲୁଥିଲି, ଖୋଲୁନଥିଲି।
ହେଁ?
ଏଇଟା ଭଲ ଥିଲା, ମୁଁ ଖୋଲିନଥିଲି ମୁଁ।
ହଁ, ସେଇଠୁ ତାପରେ?
ସମସ୍ତେ ଗୋଟେ ଭଲ ଅଛି, ମୁଁ ସେଥିପାଇଁ ଖୋଲିନି। ଏଇଟା ଆର ଫଟୋ ଅଲଗା ଆସୁଥିଲା ନା, ପୁରା ଜ୍ୟାକେଟ୍ ପିନ୍ଧିକି।
ଭଲ ଆସୁଥିଲା। ସେଠୁ ତାପରେ ଖୋଲିକି ନାଚିଲୁ?
ନାଚିଲା ନାଚିଲା ଆଜି।
ହଁ, ଆଉ କଣ ସବୁବେଳେ କଣ ନାଇଁ।
ଆଜି ନାଚି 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 ବେଦମ କରିଦେଇଛି। କହୁଛି ପରା।
ଖୋଲିକି ନାଚିଲୁ, ଭଲ ହେଲା ନା?
ଆଜି ନାଚି ନାଚି ବେଦମ କରିଦେଇଛି।
ତାପରେ ଖୋଲିକି ନାଚିଲୁ।
ମୁଁ ଦିନ ସାରା କିନ୍ତୁ ଖୋଲିଥିଲି ନା, ଦିନ ସାରା ଖୋଲି, ଦିନ ସାରା ଖୋଲିନଥିଲି, ଦିନ ସାରା ଜ୍ୟାକେଟ୍ ପିନ୍ଧିଥିଲି।
ହଁ, କୋଉ ସାର୍ଟ ଯାଇ?
ନା, ଜ୍ୟାକେଟଟା ପିନ୍ଧିଲୁ, ଜ୍ୟାକେଟ୍ ପିନ୍ଧିଲେ ମୋଟା ଲାଗୁଛି, ଜ୍ୟାକେଟ୍ ସେଇଠି ଜ୍ୟାକେଟଟା ପିନ୍ଧିଥିଲି।
ନାଇଁ, ତଥାପି ଖୋଲି ଦେଇକି ନାଚିଲୁ ତ ଭଲ ହେଲା। ଆଉ ଖାଲି
ଖୋଲିକି ନାଚିଲି।
କେମିତି ନାଚିଲୁ ନାତି?
ଆଉ ଖାଲି ଖୋଲିଲେ ଖାଲି କଣ ଜ୍ୟାକେଟ ପିନ୍ଧିବ, ପୁଣି ଖୋଲା ନାଚିବ?
ରସ ଜାମୁ ଡାଲିଆ, ରସ ଜାମୁ ଡାଲିଆ, କି ନାଚ!
ଆଉ କିଏ?
ସାଗର ନାଚ ନାଚ ଡାକନ୍ତୁ, ଡାକୁ ଡାକୁ ଡାକୁ।
ତୁ ଏକା ନାଚୁଥିଲୁ, ବଢ଼ିଆ କରିଛୁ।
ସେ ପାର୍ଟ ଟାଇମ୍ ଅଛି।
ଏ ଯାଇଥିଲା ସେ ମୁନା କ'ଣ?
ତ ମୁଁ ଆଜିର ଭିଡ଼ିଓ ଟିକେ ଏଠି ଶେଷ କରୁଛି।
ମୁନା କ'ଣ?
ରାତି ଅନେକ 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 ରାତି ହେଇଗଲାଣି, ଅନେକ ରାତି।
ତା ଫଟୋ ତ ଆମେ ଦେଖିବା, ଆଉ ତୁ କହୁନୁ ସବୁ କ'ଣ ପାଇଁ?
ରହ, ଫଟା ଦେଖେ କହୁନୁ କଣ?
ତ ମୁଁ ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଦିଦିର ନାଚ ଦେଖିଦେଇଛନ୍ତି, କାଲି ଭଲସେ ଆଉ ଟିକେ ଫରୱାର୍ଡ଼ କରି କରି ତା ନାଚ ଟିକେ ଦେଖିଦେବେ। ଆପଣମାନେ ଯଦି ଦେଖୁଥାନ୍ତୁ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।